ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବି କୁହନ୍ତି। ଆଉ ଆଜିଠୁ ଆମମାନଙ୍କର ଷ୍ଟାର୍ଟ ହେଉଛି ଓଡ଼ିଆ ନୂଆ ବର୍ଷ। ତ ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ବ୍ଲଗ୍ଟାକୁ ଚାଲନ୍ତୁ ଆଗକୁ ବଢ଼େଇବା। ତ ଏଇଠି ମୁଁ ଯାଉଛି ସ୍କୁଲକୁ ନେଇକି, ପୁଅକୁ ନେଇକି ଯାଉଛି। ମର୍ଣ୍ଣିଂର ଟାଇମ୍ ଏଇଟା, ମୁଁ ଅଟୋରେ ନେଇକି ଯାଉଛି ତାକୁ। ତ ତାପରେ ମାନେ ଗାଧେଇନି ମୁଁ, ଆସିଲା ପରେ ମୁଁ ଗାଧୋଇବି, ପୂଜା କରିବି, ପଣା ବି ଆଜି କରିବି। ସବୁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି।
Hold me close till I get up.
ତ ପୁଅକୁ ଏଠି ମୁଁ ଛାଡ଼ିକି ପଳେଇ ଆସିଛି ସ୍କୁଲରୁ। ଆସିଲା ପରେ ମୁଁ ଘର ଫର ତ କିଛି ବି ଓଳେଇ ନଥିଲି, ତ ସବୁ ଝାଡ଼ୁ ଲଗେଇବି। ପୋଛା ମୁଁ କାଲି ରାତିରୁ ହିଁ ଲଗେଇ ଦେଇଥିଲି, ଯେହେତୁ ଆଜି ସଂକ୍ରାନ୍ତି ଥିଲା। ତ ମୁଁ ସଂକ୍ରାନ୍ତି କରେ, ତ ସେଥିଲାଗି ମୁଁ ପୋଛା ରାତିରେ ଲଗେଇ ଦେଇଥିଲି ଘର। ତ ଏବେ ଖାଲି ମୁଁ ଝାଡ଼ୁ ଲଗେଇବି ଆଉ ଖଟ ଟିକେ ବେଡ଼ସିଟ୍ ଟିକେ ଚେଞ୍ଜ କରୁଛି, କାହିଁକିନା ୱିକଲି ମୁଁ ଗୋଟେ ଥର ବେଡ଼ସିଟ୍ ଚେଞ୍ଜ କରେ। ତ ସେଥିଲାଗି ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ୱିକଲି ମୋର ଗୋଟେ ଥର ହେଇଯାଇଛି, ତ ସେଥିଲାଗି ବେଡ଼ସିଟ୍ ବି ଚେଞ୍ଜ କରିଦେଉଛି। ଚେଞ୍ଜ କରିସାରିଲା ପରେ ସୋଫା କଭର୍ ବି ମୋତେ ଚେଞ୍ଜ କରିବାର ଅଛି। ସବୁ ଚେଞ୍ଜ କରିସାରିଲା ପରେ ଘର ଝାଡ଼ୁ କରିକି ତାପରେ ମୁଁ ଯିବି ଗାଧେଇ। ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା।
Hello friends, good morning to all. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ହେଲାଣି 10:30 ପରେ ହେଲାଣି ଆସିକି ଟାଇମ୍। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ପୂଜା କରିବି ଆଉ ପଣା ବି ବନେଇବି। Happy Pana Sankranti to all. ତ ପଣା ବନେଇବି, ଆପଣମାନଙ୍କ ସହିତ ମୁଁ ପଣାର ରେସିପି ବି ସେୟାର କରିବି। ତ ଆସନ୍ତୁ ଦେଖିବା ପଣାର ରେସିପି। ଆଉ ମୁଁ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଉଛି ବନେଇବାକୁ, ତ କେମିତି କ'ଣ ହେବ ତ ଜଣା ନାହିଁ, କିନ୍ତୁ ଯେମିତି ବି ବନେଇବି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଫଟାଫଟ ମୁଁ ପଣା ବନେଇବି, ପୂଜା କରିବି, ତାପରେ ମୁଁ ଯିବି ପୁଅକୁ ଆଣିବାକୁ, ଲେଟ୍ ହେଇଗଲାଣି। ତ ଆସନ୍ତୁ। ତ ପଣା ପାଇଁ ମୁଁ ଏଠି ନେଇଛି ଫାଷ୍ଟ ଗୋଟେ କଦଳୀ ହେଲା। ତ ମୁଁ ଦହି ପଣା କରିବି, କାହିଁକିନା ଏଠି ତ ବେଲ ମିଳିବନି, ତ ତେଣୁକରି ଦହି ପଣା ହିଁ ମୋତେ କରିବାକୁ ପଡ଼ିବ। ତ ଏଇଟା ହେଉଛି ଆପଲ୍ ନେଇଛି ଗୋଟେ ଛୋଟଟେ କାଟିକି, ଆଉ ଏଠି କିଛି କାଜୁ ଆଉ କିସମିସ୍ ନେଇଛି, ଏଇଟା ନେଇଛି। ଆଉ ଏଠି କିଛି ଚିନି ମୁଁ ନେଇଛି। ତ ଚିନି ନେଇଛି। ଫାଷ୍ଟ ମୁଁ କ'ଣ କରିବି, ଆକୁ କଦଳୀଟାକୁ ଭଲକି ସ୍ମାସ୍ କରିଦେବି। ତ ପଣା ପାଇଁ ମୁଁ ଏଠି ନେଇଛି ଫାଷ୍ଟ ଗୋଟେ କଦଳୀ ହେଲା। ତ ମୁଁ ଦହି ପଣା କରିବି, କାହିଁକିନା ଏଠି ତ ବେଲ ମିଳିବନି, ତ ତେଣୁକରି ଦହି ପଣା ହିଁ ମୋତେ କରିବାକୁ ପଡ଼ିବ। ତ ଏଇଟା ହେଉଛି ଆପଲ୍ ନେଇଛି ଗୋଟେ ଛୋଟଟେ କାଟିକି, ଆଉ ଏଠି କିଛି କାଜୁ ଆଉ କିସମିସ୍ ନେଇଛି, ଏଇଟା ନେଇଛି। ଆଉ ଏଠି କିଛି ଚିନି ମୁଁ ନେଇଛି। ତ ଚିନି ନେଇଛି। ଫାଷ୍ଟ ମୁଁ କ'ଣ କରିବି, ଆକୁ କଦଳୀଟାକୁ ଭଲକି ସ୍ମାସ୍ କରିଦେବି। ନଡ଼ିଆ ସବୁ ଭିତରେ ମୁଁ ଭୁଲି ଯାଇଛି କି ନଡ଼ିଆ ବି ମୋତେ ପକେଇବାର ଅଛି। ଆଉ ନଡ଼ିଆ ମୁଁ ଆଣିକି ରଖିଛି, କିନ୍ତୁ ତାକୁ ନା ବାଡ଼େଇଛି ନା ହିଁ ତାକୁ କୋରେଇଛି। ତେଣୁକରି ମୋତେ ଯାହା ଲାଗୁଛି, ଆପଣମାନଙ୍କୁ ମୁଁ ରେସିପିଟା ପୁଅକୁ ଆଣିକି ଆସିଲା ପରେ ହିଁ ଦେଖେଇ ପାରିବି, ତାପରେ ହିଁ ଯାଇକି ମୁଁ ପୂଜା କରିପାରିବି। ତ ଠିକ୍ ଅଛି, ମୁଁ ସେଇ ଭିତରେ କିନି ଯାଉଛି, ଫାଷ୍ଟ ନଡ଼ିଆଟାକୁ ତାକୁ ବାଡ଼େଇକି ତାକୁ କୋରେଇ ଦେବି।
ତ ଏଠି ମୁଁ ଦହି ନେଇଯାଇଛି। ତାପରେ ମୁଁ ଆଡ଼୍ କରୁଛି ଗୋଟେ ଗ୍ଲାସ୍ ପାଣି। ତାପରେ ମୁଁ ଚିନି ଆଡ଼୍ କରିଦେବି। ଚିନି ଆଡ଼୍ କଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ ମୁଁ ଆଡ଼୍ କରିବି ଆପଲ୍ ଆଡ଼୍ କରିବି, ଡ୍ରାଏ ଫ୍ରୁଟ୍ସ ମୋର ଆଡ଼୍ କରିବି, ଆଉ ଆଡ଼୍ କରିବି କୋକୋନଟ୍ ଯେଉଁଟା ଗ୍ରେଟେଡ଼ କରିକି ରଖିଛି, ସେଇଟା ବି ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଲାଷ୍ଟରେ ଆଡ଼୍ କରିବି ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର, ମାନେ ଟିକେ ତାକୁ କୁଟିକି ଟିକେ ତା ଉପରେ କିନି ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେବି। ତାପରେ ତାକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ଦେବି। ତ ମୋର ବନିକି ରେଡ଼ି ହେଇଯିବ ଦହି ପଣା। ତ ଦେଖନ୍ତୁ, ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଯେଉଁମାନେ ଟ୍ରାଏ କରିନାହାନ୍ତି ତାହେଲେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏଠି ଦହି ପଣା ବନିକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ତ ମୁଁ ଏବେ ଆସିଲି ପୁଅକୁ ଆଣିକି ସ୍କୁଲରୁ। ଆସିକି ମୁଁ ପିଉଛି, ପଣା ପିଉଛି। ଓ, କେମିତି ଲାଗିଯାଇଛି ଗ୍ଲାସ୍ରେ, ସରି। ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ଯଦି ଆପଣମାନେ କେବେ ଏମିତି ପଣା ଟ୍ରାଏ କରିନାହାନ୍ତି, ତାହେଲେ ଆପଣମାନେ ବି ଟ୍ରାଏ କରିପାରିବେ। ବହୁତ ବଢ଼ିଆ ହେଇଛି। ତ ଆଜି ଗୋଟେ ମଜାଦାର ଇନସିଡେଣ୍ଟ ହେଲା, ମୁଁ ଆପଣମାନଙ୍କୁ ସହିତ ସେୟାର କରିବି। ମଜାଦାର କ'ଣ, ଗୋଟେ ଛୋଟ କଥାଟେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପୁଅକୁ ସ୍କୁଲ ଛାଡ଼ିବାକୁ ଗଲାବେଳକୁ, ସରି, ଆଣିବାକୁ ଗଲାବେଳକୁ। ତ ମୁଁ ଟିକେ ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୁଁ ପଣାଟା ପିଇ ସାରୁଛି, ଠିକ୍ ଅଛି। ତ ଇନସିଡେଣ୍ଟଟା କ'ଣ ହେଲା ନା, କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଆଜି ପୁଅକୁ ଆଣିବାକୁ ଗଲାବେଳକୁ ନା ମୋତେ ଅଟୋ କେଉଁଠି ବି ମିଳିଲାନି। ମାନେ ମୁଁ ଓଲାରେ ମାନେ ବୁକ୍ କରୁଛି, ଓଲାରେ ସେ ଡ୍ରାଇଭର କ୍ୟାନସଲ୍ କରିଦେଉଛି, ଉବରରେ ବୁକ୍ କରୁଛି, ବୁକ୍ ହେଇପାରୁନି। ଆଉ ମୋତେ ରାସ୍ତାରେ ବି ମାନେ କେଉଁଠି ହେଲେ ଅଟୋ ମିଳୁନି। ଏଇଭଳିଆ ହେଲା। ଏଇଭଳିଆ ହେଲା ପରେ ମୁଁ କିଛି ବାଟ ଚାଲିକି ଗଲି। ଗଲା ପରେ ପୁଣି ଥରେ ଓଲାରେ ମୁଁ ଟ୍ରାଏ କଲି ବୁକ୍ କରିବାକୁ। ତ ଫାଇନାଲି ମୋର ବୁକ୍ ହେଇଗଲା, ମୋତେ ଅଟୋ ବି ମିଳି ବି ଗଲା। ତ ମୋତେ ଫାଇନାଲି ଅଟୋ ମିଳିଲା। ତ ମୁଁ ପୁଅକୁ ଆଣିବାକୁ ଯାଉ ମାନେ ଗଲାବେଳକୁ ମୁଁ ଭାବିଲି କି ମୁଁ ମାନେ ଗାଡ଼ିରେ ବସିଥିବା ବେଳେ ହିଁ ମୁଁ ଆଉ ଗୋଟେ ଅଟୋ ବୁକ୍ କରିଦେବି ଆସିଲା ବେଳକୁ, ତାକି ମୋତେ ଲେଟ୍ ହେବନି, ମୁଁ ସାଙ୍ଗେ ସାଙ୍ଗେ ଅଟୋ ମୋତେ ମିଳିଯିବ, ମୁଁ ପଳେଇ ଆସିବି। ସେ ଭାବିକି ମୁଁ ଆଉ ଗୋଟେ ଅଟୋ ବି ସାଙ୍ଗେ ସାଙ୍ଗେ ମୁଁ ବୁକ୍ କରିଦେଲି। ମାନେ ସେ ଗାଡ଼ିରେ ବସିଛି, ବୁକ୍ ବି କରିଦେଲି। ତ ସାଙ୍ଗେ ସାଙ୍ଗେ ମୋତେ ଅଟୋ ବି ମିଳିଗଲା ସେଠି। ମିଳିଗଲା ମାନେ କ'ଣ, ତାର ଆଉ 2 ମିନିଟ୍ ଥିଲା ତାର ଯେଉଁ ପିକଅପ୍ ଲୋକେସନରେ ପହଞ୍ଚିବାକୁ। ମୁଁ ଗାଡ଼ିରେ ବସିଥିଲି, ମୋତେ 5 ମିନିଟ୍ ପହଞ୍ଚିବାକୁ ଆହୁରି ଥିଲା। ମୁଁ କହିଲି ଯଦି ଜଲ୍ଦି ଆଗୁଆ ଯାଇକି ପହଞ୍ଚିଯିବ, ତାହେଲେ ମାନେ ମୁଁ ତ ମାନେ ଯାଉଛି, ଯାଇକି ସେଠି ପହଞ୍ଚିନି, ତାର ପୁଅକୁ ଆଣିବି, କେମିତି କ'ଣ କରିବି? ଯଦି ସେ ପହଞ୍ଚିଯିବ ଆଗୁଆ ତ କ୍ୟାନସଲ୍ କରିଦେବ, କ୍ୟାନସଲ୍ କରିଦେଲେ ମୋତେ ତାର ଯେଉଁ ଫିସ୍ଟା ବି ଦେବାକୁ ପଡ଼ିବ। ଏମିତି ହିଁ କିଛି ଅସୁବିଧା ହେଇପାରେ, ଏମିତି ହିଁ ମନରେ କିଛି ଭାବିଲି। ଟିକେ ଡର ବି ଲାଗୁଥିଲା। ତ ଯାଇକି ମୁଁ ସ୍କୁଲରେ ପହଞ୍ଚିଲି। ପହଞ୍ଚିଲା ପରେ ପୁଅକୁ ଆଣିଲି ସାଙ୍ଗେ ସାଙ୍ଗେ। ଅଟୋ କିନ୍ତୁ ପହଞ୍ଚି ନଥିଲା ସେତେବେଳକୁ। ତ ମୁଁ ଦେଖିଲି ଅଟୋ କୁଆ ଗଲା ବୋଲି। ତ କୋଇନ୍ସିଡେଣ୍ଟଲି କ'ଣ ହେଇଛି ନା, ମୁଁ ମାନେ ଦେଖିଲି କି ମାନେ କ'ଣ ଯେ ମାନେ ସରି, ତ କୋଇନ୍ସିଡେଣ୍ଟଲି ମୁଁ ଦେଖିଲି ପୁଅକୁ ଆଣି ସାରିଲା ପରେ ଜଷ୍ଟ ଅଟୋ ମୁଁ ଖୋଜୁଛି କି ଅଟୋ କୁଆ ଗଲା। ଅଟୋ ନମ୍ବର ମାନେ ଦେଖୁଛି ସେ ଯେଉଁ ମୁଁ ସରି ଉବର ଆପ୍ରେ ମାନେ ଆସିଲା ବେଳକୁ, ମାନେ ସେଠୁ ଆସିବା ପାଇଁ ମୁଁ ଉବର ଆପ୍ରେ କିନି ବୁକ୍ କରିଥିଲି, କାହିଁକିନା ଓଲାରେ ଆଉ ଥରେ ବୁକ୍ କରିହେବନି ନା, କାହିଁକିନା ଯେହେତୁ ଗୋଟେ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ସେଟା ତାର ଡେଷ୍ଟିନେସନରେ ସେ ପହଞ୍ଚେଇନି ନେଇକି, ତ ଆପଣମାନେ ବୁକ୍ କରିପାରିବେନି ସେ ଆପ୍ରେ ଆଉ ଥରେ। ତ ସେଥିଲାଗି ମୁଁ ଉବର ଆପ୍ରେ ହିଁ ବୁକ୍ କରିଦେଇଛି। ତ ମୁଁ ଖୋଜୁଛି କି ଅଟୋ କୁଆ ଗଲା ବୋଲି। ତାପରେ ବାଇଚାନ୍ସ ମାନେ ଅଟୋ ନମ୍ବରଟା ମୁଁ ଖାଲି ପଢ଼ୁଛି କି ଏତିକି ନମ୍ବରଟା ଅଛି, ମାନେ ମନରେ ଖାଲି ତାକୁ ରିମାଇଣ୍ଡ କରୁଛି ଏଇ ନମ୍ବରଟା ଅଛି ଯେଉଁଠି, ମାନେ ଅଟୋବାଲାକୁ ହିଁ ଦେଖୁଛି ସବୁଆଡ଼େ। ତାପରେ ଦେଖିଲା ବେଳକୁ କୋଇନ୍ସିଡେଣ୍ଟଲି ମୁଁ ଯେଉଁ ଅଟୋରେ ଯାଇକି ପହଞ୍ଚିଥିଲି ସ୍କୁଲରେ, ସେଇ ଅଟୋକୁ ମୁଁ ଆଉ ଥରେ ବୁକ୍ କରିଛି। ତ ମାନେ ହଡ଼ବଡ଼ରେ ମୋର ଅଟୋ ନମ୍ବରଟା ବି ମାନେ କ'ଣ ଯେ ମୁଁ ଆଉ ମାନେ ମ୍ୟାଚ୍ କରିପାରୁନି ତାକୁ।
ତ ଜାଣିପାରୁନି କି ମୁଁ ସେଇ ଅଟୋବାଲା ନମ୍ବରଟା ହିଁ ସେଇଟା ଅଛି, ମାନେ ମୁଁ ଏତେ ହଡ଼ବଡ଼ିରେ ତ ଦେଖିଲା ବେଳକୁ ସେଇ ଅଟୋବାଲା ଥିଲା। ତ କିଛି ଲେଟ୍ ହେଲାନି ଆଉ, ସେଇ ଅଟୋବାଲା ଥିଲା। ମୁଁ ତାକୁ କହିଲି କି ଆପଣଙ୍କୁ ହିଁ ମୁଁ ଆଉ ଥରେ ବୁକ୍ କରିଛି ବୋଧେ। କହିଲା, ହଁ, ଆପଣ ଆଉ ଥରେ ବୁକ୍ କରିଛନ୍ତି ବୋଧେ। ତ ସେ ଅଟୋରେ ପୁଣି ଆମେମାନେ ରିଟର୍ଣ୍ଣ ଆସିଲୁ। କିଛି ଥିଲା ଷ୍ଟୋରିଟା, ଛୋଟ ଷ୍ଟୋରିଟା। ତ ଫାଇନାଲି ମୁଁ ପୁଅକୁ ଧରିକି ପଳେଇ ଆସିଛି। ଆସିଲିଣି 12ଟାରେ ଆସିକି ଘରେ ପହଞ୍ଚିଲି। ଯେହେତୁ ମୋତେ 12ଟା 10ରେ, ସରି, 12ଟା 10ରେ ଆସିକି ଘରେ ପହଞ୍ଚିଲି। ବହୁତ ଲେଟ୍ ହେଇଯାଇଥିଲା। ତାଙ୍କର ମ୍ୟାଡ଼ାମ୍ ବି କଲ୍ କରିବାକୁ ମୋତେ ଜଷ୍ଟ ଯାଉଥିଲେ, ମୁଁ ଯାଇକି ପହଞ୍ଚିଲି। ତ ଠିକ୍ ଅଛି, ଯାହା ବି ହଉ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ଯାଉଛି, ଲେଟ୍ ବି ହେଇଗଲାଣି, 12:30 ଆସିକି ବାଜିଲାଣି। ଯାଇକି ରୋଷେଇ କରିବି, କାହିଁକିନା ପୁଅ ଯେହେତୁ ଏବେ ଜଲ୍ଦି ଉଠୁଛି ସ୍କୁଲ ଯିବା ପାଇଁ ନା, ତ ସେ ଜଲ୍ଦି ଖାଇଲେ ଜଲ୍ଦି ଶୋଇ ବି ପଡ଼ିବ। ଟ୍ରାଏ କରୁଛି ସେଇଭଳିଆ ହିଁ କିଛି କରିବାକୁ, ଜଲ୍ଦି ଶୋଇପଡ଼ିଲେ ମାନେ ଟିକେ ଡେଲିର ରୁଟିନ୍ଟା ଟିକେ ଠିକ୍ ହେଇଯିବ। ଜଲ୍ଦି ଶୋଇବୁ, ଜଲ୍ଦି ଉଠିବୁ, ଏଇଭଳିଆ କିଛି କରିବାକୁ ମୋତେ ଇଚ୍ଛା, କିନ୍ତୁ ବେଳେବେଳେ ହେଇପାରେ, ବେଳେବେଳେ ହେଇପାରେନି। ତ ଏମିତି ହିଁ କିଛି ଚାଲିଛି। ତ ଚାଲନ୍ତୁ, ମୁଁ ଯିବି ରୋଷେଇ କରିବାକୁ। ଆଜି ରୋଷେଇରେ ତ କ'ଣ ସାଦାରେ ହିଁ କରିବି, କ'ଣ ଦେଖିବା କରିବି ଆଉ। ତ ରେସିପି ଆପଣମାନଙ୍କ ସହିତ ସେମିତି କିଛି ଆଜି ସେୟାର କରିପାରିବିନି। ତ ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's
ଆଜି ଖାଲି ଭାତ, ଡାଲମା, କାକୁଡ଼ି ହିଁ, ସେଇଆକୁ ହିଁ ଆମେ ଖାଇବୁ, କାହିଁକିନା ଲେଟ୍ ହେଇଯାଇଥିଲା, ସେଥିଲାଗି ତ ଆଉ କିଛି କଲିନି। ତ ଯାଉଛି ଫାଷ୍ଟ ପୁଅକୁ ଖୁଆଇବି, ତାପରେ ଯାଇକିରି ମୁଁ ଖାଇବି। ତ ଦେଖା ହେଉଛି ଆପଣମାନଙ୍କ ସହିତ ମୁଁ ଖାଇସାରିଲା ପରେ। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଲଞ୍ଚ କଲା ପରେ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂରେ ଲାଗିଯାଇଥିଲି। ତ ସେଥିଲାଗି ସେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ପୋଷ୍ଟ କରିବାର ମୋତେ ଥିଲା, ସେଟାକୁ ସେଥିଲାଗି ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିଥିଲି। ତ କାମ ସରିଲା ପରେ ମୁଁ ଏବେ ଆପଣମାନଙ୍କ ସହିତ ଦେଖା ହେଉଛି। ଘରଟି ବି ଟିକେ ଝାଡ଼ୁ କରିବାର ଥିଲା, ଝାଡ଼ୁ ବି କଲି। ଆଉ କାହିଁକିନା ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି ନା, ତ ସନ୍ଧ୍ୟା ଦେବି। ତ ସେଥିଲାଗି ଘର ଦ୍ୱାର ସବୁ ଝାଡ଼ୁ କଲି। ଝାଡ଼ୁ କଲା ପରେ ମୁଁ ଆସିଲି କି ଆପଣମାନଙ୍କୁ ଯେଉଁ ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁ ଦେଖେଇଥିଲି, ଆଇସ୍ ଫେସ୍ ପ୍ୟାକ୍ ଦେଖେଇଥିଲି ନା, ସେଇଟା ଦେଖନ୍ତୁ। ତାକୁ ଫ୍ରିଜରେ ରଖିଦେଇଥିଲି ନା ଓଭରନାଇଟ୍, ତାପରେ ସେମିତି ହିଁ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ୟୁଜ୍ କରିବି। ଏଇଟା ହେଉଛି ଯେଉଁ ଡାଳିମ୍ବ ଆଉ ଏଇଟା ଆଳୁର ଯେଉଁ ଥିଲା ଫେସ୍ ପ୍ୟାକ୍ଟା, ଏଇଟା ସେଇଟା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ତ ଏଇଟା ମୁଁ ଫେସ୍ରେ କିନି ମାନେ ଲଗେଇ ସାରିଲା ପରେ 10 ମିନିଟ୍ସ ପାଇଁ ଆକୁ ଏମିତି ମୁଁ ଛାଡ଼ିଦେବି। ତାପରେ ମୁଁ ଯାଇକି ମୋର ଫେସ୍ଟା ୱାଶ୍ କରିନେବି।
ତ ଦେଖନ୍ତୁ, ମୁହଁଟା ମୁଁ କ୍ଲିନ୍ କରିକି ଆସିଲି।
ତ ମୁଁ ଏଠି ଫେସ୍ କ୍ଲିନ୍ କରିକି ଆସିଲା ପରେ ମୁଁ ଆପଣମାନଙ୍କୁ ମୋର ଫେସ୍ ଦେଖାଉଛି। ତ ଦେଖନ୍ତୁ, ମୋର ଫେସ୍ରେ ଗୋଟେ ଗ୍ଲୋ ବି ଆସିଛି ଆଉ ବହୁତ ବଢ଼ିଆ ରିଲାକ୍ସ ବି ଫିଲ୍ ହେଉଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ।
ତ ଆଜିର ଦିନଟା ତ ମୋର କିଛି ଏମିତି ହିଁ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ବାଏ ବାଏ।